ନମସ୍କାର ଦର୍ଶକ ବନ୍ଧୁ, SBI ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ଜଣେ SBI ଗ୍ରାହକ, ଅର୍ଥାତ୍ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ବର୍ତ୍ତମାନ ଆସିଲା ଆପଣଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି ଦୀପାବଳି ପୂର୍ବରୁ SBI ଗ୍ରାହକମାନଙ୍କୁ ବଡ଼ ଉପହାର ମିଳିବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଦୀପାବଳି ଉପଲକ୍ଷେ SBIର ଗ୍ରାହକମାନଙ୍କୁ ମିଳିବାକୁ ଯାଉଛି ବଡ଼ ଉପହାର, ଯାହାକି ଦୀପାବଳି ପୂର୍ବରୁ ଗ୍ରାହକମାନଙ୍କୁ ବଢ଼ିଆ ଉପହାର ଦେଇଛି SBI। ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ SBI ତାର ଗ୍ରାହକମାନଙ୍କୁ ଦେବାକୁ ଯାଉଛି ବଡ଼ ଖୁସି ଖବର, ଯାହାକି ଦେଶରେ ଅଧିକାଂଶ ଲୋକମାନେ SBI ସହିତ ଯୋଡ଼ି ହୋଇ ରହିଛନ୍ତି। ଏମିତିରେ ଏହି ନିଷ୍ପତ୍ତି କୋଟି କୋଟି ଲୋକମାନଙ୍କୁ ବହୁତ ଲାଭ ଦେବାକୁ ମଧ୍ୟ ଯାଉଛି, ଯାହାକି SBI ତାହାର ଫିକ୍ସ ଦରରେ ବୃଦ୍ଧି କରାଇଛି, ଯାହାକି ଏହି ବୃଦ୍ଧି 0.20% ବୃଦ୍ଧି କରାଯାଇଛି। SBI ନିଜର FD ରେଟ୍ରେ ବୃଦ୍ଧି କରିବା ନେଇ ବଡ଼ ଘୋଷଣା ଜାରି କରିଛି, ଯାହାକି ବ୍ୟାଙ୍କର ବର୍ଦ୍ଧିତ ହୋଇଥିବା ସୁଧ ଦର 15 ଅକ୍ଟୋବର 2023ରୁ ଲାଗୁ କରିଦେଇଛନ୍ତି। ବ୍ୟାଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ବ୍ୟାଙ୍କ 2 କୋଟି ଟଙ୍କାରୁ କମ୍ ଏଫ୍ଡିରେ ଥିବା ସୁଧ ଦରକୁ ପରିବର୍ତ୍ତନ କରିଛି, ଯାହାକି ଏହି SBI bank 7 ଦିନଠାରୁ ନେଇ 10 ବର୍ଷ ପର୍ଯ୍ୟନ୍ତ ଅବଧି ଏଫ୍ଡିର ସୁଧ ଦେଉଛି। ତେଣୁ ବ୍ୟାଙ୍କ ଏହି ନିଷ୍ପତ୍ତିରେ ଗ୍ରାହକମାନଙ୍କର ବଡ଼ ଫାଇଦା ହେବ, କାହିଁକିନା SBI ସହ ଦେଶର କୋଟି କୋଟି ଗ୍ରାହକ ଯୋଡ଼ି ହୋଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା SBI ଗ୍ରାହକମାନଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ବଡ଼ ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି SBIର ଲାଟେଷ୍ଟ ଅପଡ଼େଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।